ନିଜକୁ ଡ୍ରାଗନ ବନେଇବା ନିଶାରେ ମେଡୁସା। 1000 ପାଉଣ୍ଡ ଖର୍ଚ୍ଚ କରିବା ସହ ନାକ କାନ କାଟିଦେଲେ ମହିଳା। ସବୁଜ ରଙ୍ଗର ଆଖି ସହ ମୁଣ୍ଡରେ ପ୍ରତିରୋପିତ ହେଲା ଶିଙ୍ଗ। ପଶୁପକ୍ଷୀଙ୍କୁ ପାଳିବା ଏବଂ ପଶୁପକ୍ଷୀଙ୍କ ଭଳି ନିଜକୁ ବନେଇବା ଭିତରେ ବହୁତ ଫରକ। ଜଣେ ନିଜ ଚେହେରାକୁ କେବେ ବି ବିକୃତ କରିବାକୁ ଚାହିଁବ ନାହିଁ କିମ୍ବା ପଶୁଙ୍କ ଭଳି ଦିଶିବାକୁ ଚେଷ୍ଟା କରିବ ନାହିଁ। କିନ୍ତୁ ଏହି କଥାକୁ ଭୁଲ ପ୍ରମାଣିତ କରିଛନ୍ତି ମେଡୁସା। ମେଡୁସା ଡ୍ରାଗନ ପରି ନିଜକୁ ବନାଇବା ପାଇଁ 1000 ପାଉଣ୍ଡରୁ ଅଧିକ ଖର୍ଚ୍ଚ କରିବା ସହ ନିଜର କାନ ଓ ନାକ କାଟି ଦେଇଛନ୍ତି। କିଛି ଲୋକ ପୋଷା ଜୀବ ପାଳିବାକୁ ଭଲ ପାଆନ୍ତି। ସେମାନେ ପ୍ରାୟତଃ ଏକରୁ ଅଧିକ ଗୃହପାଳିତ ପଶୁ ରଖିବାକୁ ପସନ୍ଦ କରନ୍ତି। କିନ୍ତୁ ଅନ୍ୟମାନେ ଧାରଣାକୁ ଚରମ ସୀମାରେ ନିଅନ୍ତି ଏବଂ ସେମାନେ ପସନ୍ଦ କରୁଥିବା ପଶୁ ପରି ଦେଖାଯିବାକୁ ଚେଷ୍ଟା କରନ୍ତି। ସେମାନଙ୍କୁ ଥେରିଆନ୍ସ କୁହାଯାଏ, ଯେଉଁମାନେ ବିଶ୍ୱାସ କରନ୍ତି କିମ୍ବା ଅନୁଭବ କରନ୍ତି ଯେ ସେମାନେ ନନ୍ ମାନବ ପ୍ରାଣୀ ଅଟନ୍ତି। ଏହି ବ୍ୟକ୍ତି ହେଉଛନ୍ତି ତିମାଟୋ ଇଭା ମେଡୁସା, ଯିଏ ଡ୍ରାଗନ ପରି ଦେଖାଯିବା ପାଇଁ ଶରୀରର ଅଧିକାଂଶ ଅଂଶ ପରିବର୍ତ୍ତନ କରିଛନ୍ତି। ସେ ଇନଷ୍ଟାଗ୍ରାମରେ ନିଜର ଫଟୋ ପୋଷ୍ଟ କରିଚାଲିଛନ୍ତି। ଏଥିରେ ଦେଖିବାକୁ ମିଳିଛି, ମେଡୁସାଙ୍କ କାନ ଏବଂ ନାକକୁ ହଟାଇ ଦିଆଯାଇଛି। ଆଖି ସବୁଜ ରଙ୍ଗର ହୋଇଛି ଏବଂ ସେ ପ୍ରତିରୋପିତ ଶିଙ୍ଘ ଏବଂ ଟାଟୁ ମାପର ଆବୃତ ହୋଇଛି। ସରୀସୃପ ପଶୁରେ ପରିଣତ ହେବାର ଅଭିଳାଷକୁ ପୂରଣ କରିବା ପାଇଁ ସେ 1000 ପାଉଣ୍ଡ ଖର୍ଚ୍ଚ କରିଛନ୍ତି। ପ୍ରକାଶିତ ଏକ ଖବରରୁ ସୂଚନା ମିଳିଛି ଯେ ମେଡୁସା ଭେଦଭାବ, ଅତ୍ୟାଚାର ଏବଂ ଯୌନ ହିଂସା ସହିଛନ୍ତି। ତେଣୁ ସମୟ ସହିତ ସେ ମଣିଷ ସହ ପରିଚିତ ହେବା ବନ୍ଦ କରିଦେଲେ। ସେ ଆମେରିକାର ଆରିଜୋନାର ରିଚାର୍ଡ ଫର୍ଣ୍ଣାଣ୍ଡେଜ ଭାବରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କ ଯାତ୍ରା ଏକ ସାପ ସ୍ୱପ୍ନରୁ ଆରମ୍ଭ ହୋଇଥିଲା। ମେଡୁସା କହିଛନ୍ତି ଯେ ମୁଁ ବିଶ୍ୱାସ କରେ ଯେ ମୁଁ ଜଣେ ଅର୍ଦ୍ଧମାନବ ଏବଂ ଅର୍ଦ୍ଧ ସରୀସୃପ ପ୍ରାଣୀ। ତାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ସେ 1990ରୁ 2016 ପର୍ଯ୍ୟନ୍ତ ବ୍ୟାପିଥିବା ପୂର୍ବରୁ ଏବଂ ପର ଟ୍ରାନ୍ସଫର୍ମେସନ ଫଟୋଗ୍ରାଫ ଏକ ସିରିଜରେ ସେୟାର କରିଥିଲେ। ଡ୍ରାଗନ ପରି ଦେଖାଯିବା ପାଇଁ ଟ୍ରାନ୍ସ ମହିଳା ଜଣକ କାନ ଏବଂ ନାକକୁ ବାହାର କରିଦେଇଥିଲେ। Bureau report, Rising Odisha.